ପରୀକ୍ଷା ବାତିଲ କରିବା ପାଇଁ ବିରୋଧ। ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପାଠପଢ଼ା ହୋଇନଥିବା ଏବଂ ସିଲାବସ୍ ସରିନଥିବାର ଅଭିଯୋଗ ଆଣି ଏଭଳି ଦାବି କରୁଛନ୍ତି ଏବଂ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନେଇ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ଏମାନଙ୍କର ଦାବି ମୁଖ୍ୟତଃ କ'ଣ ରହିଛି?
ଦେଖନ୍ତୁ, ଆମେ +2 ପରୀକ୍ଷା ଦେବୁ ନାହିଁ, +2 ପରୀକ୍ଷା ବାତିଲ ହଉ, we want justice ନାରାରେ ଆଜି ଭୁବନେଶ୍ୱର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ, +2 ଛାତ୍ରଛାତ୍ରୀମାନେ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସିକି ଆନ୍ଦୋଳନ କରୁଛନ୍ତି, ରାସ୍ତା ରୋକ କରିଛନ୍ତି, ଟାୟାର ଜାଳିଛନ୍ତି ଓ ତାଙ୍କର ଗୋଟିଏ ଦାବି ରହୁଛି କି ସେମାନେ ପରୀକ୍ଷା ଦେବେ ନାହିଁ, ସେମାନେ +2 ପରୀକ୍ଷା ଦେବାକୁ ଚାହୁଁନାହାନ୍ତି ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ହାଏ ହାଏ ନାରାରେ ସେମାନେ ରାସ୍ତା ରୋକ କରିଛନ୍ତି। ଆଚ୍ଛା, କଂଗ୍ରେସ, ଛାତ୍ର କଂଗ୍ରେସ କାହିଁକି ସପୋର୍ଟ କରୁଛି ଏ ଜିନିଷକୁ? ପିଲା ପରୀକ୍ଷା କାହିଁକି ଦେବେନି?
2 ବର୍ଷ ହେବ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମ କଲେ, କିନ୍ତୁ ସରକାରଙ୍କୁ ଦେଖାଗଲାନି ଯେ ଆଜ୍ଞା ଶିକ୍ଷା ବ୍ୟବସ୍ଥାଟା କେମିତି ବଞ୍ଚିବ। ଆପଣ ଦେଖନ୍ତୁ, ୟା ଭିତରେ ନିର୍ବାଚନ ବନ୍ଦ ହେଇନି, ୟା ଭିତରେ କିନ୍ତୁ ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇଛି। ଆଜି ପର୍ଯ୍ୟନ୍ତ ପିଲାମାନେ ମାତ୍ର 30% ସିଲାବସ୍ କଭର କରିଛନ୍ତି। କିନ୍ତୁ 30% ସିଲାବସ୍ କଭର କରିସାରିଲା ପରେ ସରକାର ଯେତେବେଳେ କହିବେ ନାହିଁ, ପିଲାମାନେ ପାଠ ଏକ୍ଜାମ୍ ହଲ୍କୁ ଆସନ୍ତୁ, ଏକ୍ଜାମ୍ ଦିଅନ୍ତୁ, ବର୍ତ୍ତମାନ ଥାର୍ଡ଼ ୱେଭ୍ ଆସିଲାଣି, ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ସରକାର ତାପରେ ଆଶଙ୍କା କରିପାରୁନାହାନ୍ତି। ଆସନ୍ତା ଦିନରେ ଯଦି କୌଣସି ଗୋଟିଏ ପିଲା କୋଭିଡ଼ ହେଇଗଲା, ସେ ପିଲା ଘରକୁ ଗଲା ପରେ ଘରେ ତାର ସୁପର ସ୍ପ୍ରେଡର ହିସାବରେ ଗଣତି ହେଲା, ଘରେ ଘରେ କୋଭିଡ଼ ପହଞ୍ଚିଲା, ତା ପାଇଁ କିଏ ଦାୟୀ ହେବ?
କରୋନାକୁ ଡରିକି ପିଲା ପରୀକ୍ଷା ଦେବେନି?
କରୋନାକୁ ଡରିକି, ପ୍ରଥମ କଥା ହେଉଛି କରୋନା ଡରି ପିଲା ପରୀକ୍ଷା ଦେବେ। ଦ୍ୱିତୀୟ କଥା ହେଉଛି ପିଲାମାନଙ୍କର ସିଲାବସ୍ କଭର ହେଇନି, କିନ୍ତୁ ଏହା ଭିତରେ ସରକାର 3ଟି କ୍ୱାର୍ଟର ଏକ୍ଜାମ୍ କରିଛନ୍ତି। ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ମହାବିଦ୍ୟାଳୟ ମାନଙ୍କରେ କ୍ୱାର୍ଟର ଏକ୍ଜାମ୍ ହେଇଛି। ଯେଉଁ କ୍ୱାର୍ଟର ଏକ୍ଜାମ୍ 3ଟି ହେଇଛି, ସେ କ୍ୱାର୍ଟର ଏକ୍ଜାମ୍କୁ ଆନାଲିସିସ୍ କରିକି ସେମାନଙ୍କର ମାଇଲା ଯେଉଁ ଫାଇନାଲ୍ ମାର୍କ ଦିଆଯାଉ ବୋଲି ଆମର ଦାବି ରହିଛି।
ଓକେ, ଛାତ୍ରଛାତ୍ରୀଙ୍କୁ ପଚାରିବା। ଆଚ୍ଛା, ତମେ କୋଉ କଲେଜରୁ ଆସିଛ?
ବାରଙ୍ଗ କଲେଜ।
କଣ ଚାହୁଁଛ?
ଆମେ ଚାହୁଁଛୁ ବୋର୍ଡ ଏକ୍ଜାମ କ୍ୟାନସଲ ହଉ।
କଣ ପାଇଁ, ପାଠ ପଢିନ?
ପାଠ ପଢା ଯେହେତୁ ଆମର ହେଉଛି 70% କୋର୍ସ, 70%ରୁ ଆମକୁ ଟୋଟାଲି 15% ବି କ୍ଲିୟର କରାଯାଇନି, ତ ଆମେ ସେଇ ଜାଗାରେ କରିବୁ କ'ଣ?
କରୋନା ସମୟରେ ଘରେ ଥିଲ, ପାଠ ପଢିନ?
କରୋନା ସମୟରେ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଇପାରୁନଥିଲା, ତ ପାଠ ପଢ଼ିବୁ କ'ଣ? ନିଜେ କେମିତି ଫଣ୍ଡାମେଣ୍ଟାଲ କ୍ଲିୟର କରିବୁ, କେମିତି ଡାଉଟ୍ସ କ୍ଲିୟର କରିବୁ, ଯେତେବେଳେ ଟିଚର୍ସ ମାନଙ୍କର ଆଇସ୍
ସରକାର ପ୍ଲାନ୍ କରୁଛନ୍ତି କି ଛୋଟ ଛୋଟ ଗ୍ରୁପ କରିକି ଶିକ୍ଷକମାନେ କଲେଜରେ ପାଠ ପଢେଇବେ, ତାପରେ ମାର୍ଚ୍ଚରେ ଫାଇନାଲ ଏକ୍ଜାମ ହବ।
ସେଇଟା ତ ସମ୍ଭବ ନୁହେଁ ନା, କାରଣ କରୋନା ଟାଇମ୍ ନା ଏଇଟା। କରୋନା କେତେବେଳେ ଏମିତି ଏଜେଣ୍ଟ ମାନଙ୍କୁ ଯେତେବେଳେ ହେଇଯାଉଛି
କରୋନା ଟାଇମରେ ସବୁ ସମ୍ଭବ ହେଇପାରିଲା, ପରୀକ୍ଷା ସମ୍ଭବ ହେଇପାରିବନି?
କାହିଁକିନା ଯେତେବେଳେ ଡବଲ ଡୋଜ୍ ନେଇକି ବି ଲୋକମାନେ ତାଙ୍କୁ କରୋନା ହେଇପାରୁଛି, ତ ପିଲାମାନଙ୍କୁ କାହିଁ ହେଇପାରିବନି?
ତମେ ଅନଲାଇନ କ୍ଲାସରେ ପଢୁଥିଲ ନା ନାଇଁ?
ଅନଲାଇନ୍ କ୍ଲାସେସ୍ କରୁଥିଲୁ, ବଟ୍ କିଛି ରିଚାର୍ଜର ଏମିତି ରେଟ୍ ହେଲା, ତ ଆମେ ରିଚାର୍ଜ ବି କରିପାରିଲୁନି ନା। ଫୋନ୍ ବି
ମୋବାଇଲ ରିଚାର୍ଜ ତମେ କରିପାରିଲନି ପାଠ ପଢିବା ପାଇଁ?
ଫୋନ୍ରେ କେତେ ରିଚାର୍ଜର ରେଟ୍ ଏବେ କେତେ ହେଲାଣି, ତ କେମିତି ରିଚାର୍ଜ କରିବୁ ଫୋନ୍?
କିନ୍ତୁ କିଛି ପିଲା ତ କହୁଛନ୍ତି ସେମାନେ ପାଠ ପଢିଛନ୍ତି, ପରୀକ୍ଷା ଦବାକୁ ଚାହୁଁଛନ୍ତି, ପରୀକ୍ଷା ନଦେଲେ ଭବିଷ୍ୟତ ଅନ୍ଧାର ହବ ତାଙ୍କର।
ଯେଉଁମାନେ ଆମେମାନେ ଚାହୁଁଛୁ କି ଯେଉଁମାନେ ସାଟିସ୍ଫାଇଡ୍ ନୁହନ୍ତି କ୍ୱାର୍ଟରଲି ଏକ୍ଜାମରେ, ଯେଉଁମାନେ ବେସିକଲି ସାଟିସ୍ଫାଇଡ୍ ନୁହନ୍ତି, ସେମାନେ ଦେଇପାରନ୍ତି, ବଟ୍ ଆମେମାନେ ତ ଚାହୁଁଛୁ କି ଏକ୍ଜାମ କ୍ୟାନସଲ୍ କରାଯାଉ, କାହିଁକିନା ଆମ
ଆଚ୍ଛା, ପରୀକ୍ଷାକୁ ଏତେ ଡରୁଛ କଣ ପାଇଁ?
ଆମେ ପରୀକ୍ଷାକୁ ଡରୁନୁ, ବଟ୍ ଆମେମାନେ ଚାହୁଁଛୁ କି ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି ସେମାନେ ଏକ୍ଜାମ୍ ଦିଅନ୍ତୁ। ବଟ୍ ଆମେମାନେ ଆମର କ୍ଲାସ୍ ହିଁ ହେଇନି, ଅନଲାଇନ୍ କ୍ଲାସ୍ ତ ବିଲକୁଲ ବି ହେଇନି ଆମ କଲେଜରେ। ଆମେ କେଉଁ ହିସାବରେ
ଏଇ ଚାରିଟା ଅନଲାଇନ କ୍ଲାସ ହଉଥିଲା, ତୁମ କଲେଜରେ ହେଇନି?
ନାଇଁ, ଆମର କଲେଜରେ ଅନଲାଇନ୍ କ୍ଲାସ୍ ଏବେ ବି ହେଉନି କି ଆମର କୌଣସି ନା ଏବେ ବି ହେଉନି।
ଘରେ ରହି କିଛି ପାଠ ପଢିନ?
ଆମେ ଯେତିକି ବି ପଢ଼ିଛୁ, ଏକ୍ଜାମ୍ ଦେଲେ ବି ଆମେ କ'ଣ ସେତିକିରେ ରେଜଲ୍ଟ ରଖିପାରିବୁ? ଆମେ ଯେତିକି ବି ଆଶା ପରିମାଣ।
ପରୀକ୍ଷାକୁ ଡରୁଛ, ମାର୍କ କମ ରହିବ ଡରୁଛ, ନା ପାଠ ପଢିନ ବୋଲି ଡରୁଛ?
ନାଇଁ, ଆମେ ପରୀକ୍ଷାକୁ ଡରୁନୁ, କିନ୍ତୁ ଆମେ ବର୍ତ୍ତମାନ ପରୀକ୍ଷା ଦେଇପାରିବୁନି, କାରଣ
କ୍ଲିୟର ହେଇନି ଯେତେବେଳେ ଆଇ କଣ୍ଟାକ୍ଟରେ ରହିକି ଟିଚର୍ସ ମାନଙ୍କ 2 ମାସ ଭିତରେ କ୍ଲାସ୍ ହେଇଥିଲା, 5 ମାସ କଲେଜ ଖୋଲିଲା, 3 ମାସ କ୍ୱାର୍ଟରଲି ଏକ୍ଜାମ ଗଲା, 2 ମାସ ଆମର କ୍ଲାସ୍ ହେଲା।
ଆଜି ଯାଏଁ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି।
2 ମାସ କ୍ଲାସ୍ ଭିତରେ ଆମକୁ ଗାଈ ଗୋରୁ ଭଳିଆ ପଢ଼େଇ ଦେଲେ। ସେତେବେଳେ ଆମେ ଯେତେବେଳେ
ତମକୁ ଗାଈ ଗୋରୁ ଭଳିଆ ପଢେଇ ଦେଲେ, ସେଇଟା କେମିତିଆ ପାଠ ପଢା?
ଖାଲି ଦୌଡ଼େଇ ଦେଲେ, ଖାଲି ଏଇ ଜିନିଷ, ଏଇ ଖାଲି ମେନ୍ ମେନ୍ ପଏଣ୍ଟ କହିଲେ, କାହିଁକିନା ବହି ଭିତର ଚାପ୍ଟରକୁ ଫଣ୍ଡାମେଣ୍ଟ ଯାଇକି କ୍ଲିୟର କରିବେ ନା, ତ ପିଲାମାନେ ଧରିବେ କେମିତି ପାଠ?
ଓକେ, ଆଉ କିଛି ପିଲାଙ୍କୁ ପଚାରିବା ଯୋଉମାନେ ଆସିଛନ୍ତି ଏଠି ପ୍ରୋଟେଷ୍ଟ କରୁଛନ୍ତି। ଆଚ୍ଛା ଝିଅ, ତମେ କୋଉ କଲେଜରୁ ଆସିଛ?
ବିଜୁ ପଟ୍ଟନାୟକ କଲେଜ।
କଣ ଚାହୁଁଛ ତମେ?
ଆମେ ଚାହୁଁଛୁ କ୍ୱାର୍ଟରଲି ଏକ୍ଜାମ ଯେଉଁ ଦେଇଥିଲୁ ସେଇ ବେସିକ୍ରେ ମାର୍କ ଦିଆଯାଉ, କାରଣ
ଯଦି କ୍ୱାର୍ଟରଲି ଏକ୍ଜାମ ଦେଇଥିଲ, ଫାଇନାଲ ଏକ୍ଜାମକୁ ଡରୁଛ କଣ ପାଇଁ?
କ୍ୱାର୍ଟରଲି ଏକ୍ଜାମ ଏଥିପାଇଁ ଦେଇଥିଲୁ, 20%ର ଆମର ସିଲାବସ୍ କମ୍ପ୍ଲିଟ୍ ହେଇଥିଲା। ଆମକୁ ପୁରା ଫାଇନାଲ କହିଥିଲା, ସବୁ କଲେଜର ପ୍ରିନ୍ସିପାଲ ମାନେ କହିଥିଲେ, ଫାଇନାଲ କହିଥିଲେ, ତମେ ଏଇ ଯେଉଁ ତିନୋଟି କ୍ୱାର୍ଟରଲି ଏକ୍ଜାମ ଦଉଛ ସେଇ ବେସିକ୍ରେ ମାର୍କ ଦିଆଯିବ। କାହିଁକିନା ଓମିକ୍ରନ୍ ଟାଇମ୍, ପାଠ ପଢ଼ା ହେଇନି, 2 ବର୍ଷ ହେଲାଣି ପୁରା ଆମ
କ୍ୱାର୍ଟରଲି ଏକ୍ଜାମ ଦେଇକି ତ ତମ ପ୍ରାକ୍ଟିସ ହେଇଥିବ, ଫାଇନାଲ ଏକ୍ଜାମକୁ
ଆପଣ ବୁଝୁନାହାନ୍ତି, 20% ଯୋଉଟା 100% ମାର୍କ, ଆମେ ଯଦି 20% ଦବୁ, କ'ଣ ଦବୁ ଆମେ ଏକ୍ଜାମ? 20%କୁ ତିନି ଥର ଡିଭାଇଡ୍ କରାହେଲା, 20, 20, 20। କ୍ୱାର୍ଟରଲି ଏକ୍ଜାମ ଆମେ ଏମିତି ଦେଇଛୁ।
ପରୀକ୍ଷା ଦେବାକୁ ଚାହୁଁନ ଏବେ?
ପରୀକ୍ଷା ଦେବାକୁ ଚାହୁଁନୁ।
କ୍ୱାର୍ଟରଲି ବେସିକ୍ରେ ଆମକୁ ମାର୍କ ଦିଆଯାଉ। ଆପଣ ଯଦି 100% କୋର୍ସକୁ କହିବେ ଗୋଟାଏ ଦିନରେ 2 ମାସରେ କ୍ଲିୟର କରିବା ପାଇଁ, ଆମେ ମଣିଷ, ଆମେ ମଣିଷ, ଛାତ୍ର, ଆମେ ଛାତ୍ର, ଆମ ଭବିଷ୍ୟତ ଖେଳିବାର ଅଧିକାର ଆପଣମାନଙ୍କର ନାହିଁ। ସମୀର ରଞ୍ଜନ ଯୋଉ କହୁଛନ୍ତି 20% ପିଲା, ଯୋଉ 10% ପିଲାଙ୍କ କଥା, ମନ୍ତ୍ରୀ ଆମର ଶିକ୍ଷା ମନ୍ତ୍ରୀ, 100% ପିଲାରୁ 90% ପିଲା ଯଦି ଚାହୁଁନାହାନ୍ତି ଏକ୍ଜାମ ଦେବା ପାଇଁ, କ୍ୱାର୍ଟରଲି ବେସିକ୍ରେ ମାର୍କ ଚାହୁଁଛନ୍ତି, 10% ପିଲାଙ୍କ କଥା ଶୁଣୁଛନ୍ତି।
ମନ୍ତ୍ରୀ କଣ କଲେ? କିନ୍ତୁ କିଛି ପିଲା ତା ପୂର୍ବରୁ ଜିଦ୍ କରୁଥିଲେ ଆମେ ପରୀକ୍ଷା ଦବୁ, ଆମେ ପାଠ ପଢିଛୁ।
ସେମାନେ କହୁଛନ୍ତି ଯଦି ସେମାନେ ଦିଅନ୍ତୁ, ଆମେ ମାନେ ତ କହୁନୁ ତମମାନେ ଏକ୍ଜାମ ଦିଅନି। ଆମେ
ବିନା ପରୀକ୍ଷାରେ ପାସ୍ ହେବାକୁ ଚାହୁଁଛୁ।
ସେମାନେ ବି ଯାହା କହୁଛନ୍ତି ଆମେ ବି ସେୟା କହୁଛୁ। ଆମେ କହୁଛୁ ତମେ ଏକ୍ଜାମ ଦିଅ, ତମର ଯଦି କ୍ୱାର୍ଟରଲି ଏକ୍ଜାମ ଭଲ ହେଇନି ତମେ ତମର ଦିଅ, ବୋର୍ଡ ଏକ୍ଜାମ ଦିଅ। ଆମର କ୍ୱାର୍ଟରଲି ଏକ୍ଜାମ ଭଲ ହେଇଛି।
ତମ ଘରେ ଏସବୁ ଦେଖି ରାଜି ଅଛନ୍ତି କି ପିଲା ବିନା ପରୀକ୍ଷା ନ ଦେଇକି ଏମିତି ସବୁ ଆନ୍ଦୋଳନ କରିବ?
ଆପଣ ଯୋଉ କହିଲେ ଘରେ ଯୋଉ ରାଜି ଅଛନ୍ତି, 2 ବର୍ଷ ହେଲାଣି ପାଠ ପଢା ହେଇନି, ସବୁ ଖୋଲା ହେଇଗଲା, ଖାଲି କଲେଜ ଖୋଲା ହେଲାନି। ଆମେ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ଅନ୍ଧାର କରିଦେଇଛନ୍ତି।
ପରୀକ୍ଷା ତ ନଦେଲେ ତ ତମ ଭବିଷ୍ୟତ ଆହୁରି ଅନ୍ଧାର।
2 ବର୍ଷ ହେଲାଣି ପାଠ ପଢା ହେଇନି, 2 ବର୍ଷ ହେଲାଣି କଲେଜ ବନ୍ଦ ଅଛି। ଆପଣ କୋଉ ହିସାବରେ ଆମକୁ ବୋର୍ଡ ଏକ୍ଜାମ ଦେବାକୁ କହୁଛନ୍ତି?
ଅନଲାଇନରେ ପଢିନ, ଘରେ ବସି ପଢିନ?
ଅନଲାଇନ କରାହେଇନି କି ଅଫଲାଇନ ବି କରାହେଇନି। କଣଟା ପଢିବୁ, କଣଟା ପଢିବୁ? ସମୀର ରଞ୍ଜନ ଦାସ ଯଦି ଏତେ ଆମକୁ ଆର୍ଗୁମେଣ୍ଟ ଅଛି, ଆମ ସାମ୍ନାରେ କୁହନ୍ତୁ, ଆମ ସାମ୍ନାରେ କୁହନ୍ତୁ ତମେ ଏକ୍ଜାମ ଦିଅ।
ଓକେ, ତମେ କଣ କହିବାକୁ ଚାହୁଁଛ ଏମିତି ପ୍ରୋଟେଷ୍ଟ କାହିଁକି
ମ୍ୟାମ୍, ଆମେ କହିବାକୁ ଚାହୁଁଛୁ କି ଆମର ଯେଉଁ କ୍ୱାର୍ଟର ଏକ୍ଜାମ୍ସ ହେଇଛି, ସେଇଟା ଗୋଟେ ବିଷୟ କେତେବେଳେ ଦୁଇଟା ବିଷୟ ଏମିତି ହେଇକି ହେଇଛି। ତ ଯେଉଁଠି ଆମର 20% ମାର୍କ, ମାନେ 20% ପାଠ ପଢ଼ିକି ଏକ୍ଜାମ୍ ଦେଇଛୁ, ସେଇଠି ଆମେ 100% ମାର୍କ କେଉଁ ହିସାବରେ ଦେବୁ?
ଆଚ୍ଛା, ପରୀକ୍ଷା ନ ଦେଇକି ଅତି ସହଜରେ ଖସି ଯିବାକୁ ଚାହୁଁଛ କି ପ୍ଲସ୍ ଟୁ?
ମ୍ୟାମ୍, ସହଜରେ ନୁହେଁ, ଆମେ ଯେତିକି ବି ପଢ଼ିଛୁ, ଆମକୁ ଏବେ କହୁଛନ୍ତି କୋର୍ସ କମ୍ପ୍ଲିଟ୍, ସେଇଟା ମାନେ
ପ୍ଲସ୍ ଟୁ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଘରେ ଥିଲ, ଲକଡାଉନ ଥିଲା, ପଢିନ କିଛି?
ମ୍ୟାମ୍, ଲକଡାଉନ୍ ଥିଲା, ଯେଉଁମାନେ କୋଚିଂ ଯାଉ, ମାନେ ଆମ ପାଇଁ ପ୍ଲସ୍ ଟୁ ପାଠ ନୂଆ ପାଠ, ଫାର୍ଷ୍ଟ ଇୟରରେ କିଛି ବି ବେସ୍ କ୍ଲିୟର ହେଲାନି, ସେଇ ପାଠଟାକୁ ମାନେ ଆମେ କିଛି ଯଦି ଜାଣିପାରିଲୁନି ତ ଆମେ କେମିତି ଏକ୍ଜାମ୍ ଦେବୁ?
ଆଚ୍ଛା, କଣ କହିବାକୁ ଚାହୁଁଛ? ପରୀକ୍ଷା ଦେବାକୁ ଚାହୁଁନ?
ନାଇଁ, ଆମେ ଚାହୁଁନୁ, କାରଣ ଆମେ ଚାହୁଁଛୁ ଯେ ଆମ ଏକ୍ଜାମଟି କ୍ୟାନସଲ୍ ହଉ।
ପାଠ ପଢିନ, ଡରୁଛ, ପ୍ରିପେୟାର ହେଇନ, କଣ?
ଆମେ କାହିଁ ଡରିବୁ ଆଜ୍ଞା? ଆମେ କାହିଁ ଡରିବୁ? ଆମେ ଆମର କଲେଜର 20% ସିଲାବସ୍ ସମାପ୍ତ ହୋଇଯାଇଛି, କିନ୍ତୁ ସରକାର କହୁছে 70%। 2 ମାସ ଭିତରେ 70% ସିଲାବସ୍ ସରିବ କେମିତି?
ଓକେ, ଆପଣ ଦେଖୁଥିଲେ ପିଲାମାନଙ୍କ ଆକ୍ରୋଶ। ଭୁବନେଶ୍ୱର ବିଭିନ୍ନ କଲେଜରୁ ପ୍ଲସ୍ ଟୁ ଛାତ୍ରଛାତ୍ରୀ ଆସିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ରାସ୍ତାରୋକ କରିଛନ୍ତି। ସେମାନଙ୍କ ଜିଦ୍ ରହିଛି କି ପ୍ଲସ୍ ଟୁ ପରୀକ୍ଷା ବାତିଲ ହଉ, ନହେଲେ ସେମାନେ ଏମିତି ଆନ୍ଦୋଳନ ଜାରି ରଖିବେ।
ନିଶ୍ଚିତ ଭାବରେ ମୌସୁମୀ, ସେମାନଙ୍କର ଦାବି ଏବଂ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ପାଠପଢ଼ା ହୋଇନାହିଁ ଏବଂ ପରୀକ୍ଷା ଦେବେ ନାହିଁ ବୋଲି ସେମାନେ ଦାବି କରୁଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।